ଯାଉଥିଲା ତ।
ଜଗନ, ଆରେ ଜଗନ, ତମେ ଏଠି କଣ କରୁଛ? ହସ୍ପିଟାଲ ସାରା ତମକୁ ଖୋଜିଲି, ତମେ ଆସି ଏଠି। ଏ ଲୋକଟା କିଏ?
ଏଇଟା ଗୋଟେ ବାରମୁଦା ଲୋକ।
ଏଠି କୁଆଡେ ଆସିଛି?
ଗୋଟେ ଆକ୍ସିଡେଣ୍ଟ ପେସେଣ୍ଟ ନେଇକି ଆସିଛି, ହେଲେ ପାଖରେ ଟଙ୍କାଟା ନାହିଁ। ସାର୍ କହିଲେ ପେସେଣ୍ଟ ଟ୍ରିଟମେଣ୍ଟ ଅଛି, କାଲି ଯା ଡିସଚାର୍ଜ ହବ।
ଆଉ ଏକଥା ବି କହିଥିବେ ଲୋକଟାକୁ କାମ କରିକି ପଇସା ସବୁ। ଅଙ୍କଲଙ୍କ ବୁଦ୍ଧିକୁ ମାନିବାକୁ ପଡିବ। ଏମିତି ମାଗଣାରେ କାମ କରିବା ଲୋକ ଆମ ହସ୍ପିଟାଲରେ ବହୁତ ଅଛନ୍ତି। ଜଗନ, ଗୋଟେ କାମ କଲେ ହବ, ଏ ଲୋକଟାକୁ ଆମ ହସ୍ପିଟାଲରେ କେମିତି ହୁଅନ୍ତା?
ନାଇଁ, ଦେଖ ସୋନାଲି।
ପୁରୁଣା ଚାକରଟା ଯାଇଛି ଯେ ଆସିବାର ନାଁ ଧରୁନି। ଏଇ, ତତେ ଘର କାମ ଆସେ?
ଆସିବ ମା, ଆସିବ। ମୁଁ ଯାତ୍ରାରେ ସବୁ ଚରିତ୍ରରେ ଅଭିନୟ କରିଛି। ମୁଁ ଘର ଓଳେଇ ପାରିବି, ରୋଷେଇ କରିପାରିବି, ବାସନ ମାଜି ପାରିବି, ଲୁଗା ସଫା କରିପାରିବି।
ନାଇଁ ସୋନାଲି, ଏଭଳି ଗୋଟିଏ ଅପରିଚିତ ଲୋକକୁ ଘର ପୁରେଇଲେ ଭବିଷ୍ୟତରେ କିଏ କହିବ ଏଇଟା ଗୋଟେ ଚୋର ହେଇନଥିବ? ଆଉ ତମ ସରଳତାର ସୁଯୋଗ ନେଇ ଟଙ୍କା ସୁନା ଲୋଭ ଯଦି ତମକୁ ମାରିଦେଲା?
ଜଗନ, ଇଏ ତମକୁ ଚୋର ପରି ଲାଗୁଛି?
ହଁ ମା, ଅନେକ ସମୟରେ ଲୋକମାନେ ମତେ ଚୋର ବୋଲି ଭାବନ୍ତି। ମୁଁ ତ ମିରର ସାମ୍ନାରେ ଘଣ୍ଟା ଘଣ୍ଟା ଧରି ନିଜକୁ ଦେଖେ। ସତରେ କଣ ମୁଁ ଚୋର ଭଳି ଲାଗୁଛି?
କଣ ଚୋରି କରିପାରିବ ତମେ? ମୋର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ମୋ ମନ, ଯାହାକୁ ଜଗନ ଚୋରି କରିସାରିଛି। ଆଉ ଟଙ୍କା, ସୁନା ଗହଣା ଏସବୁକୁ ମୁଁ କେୟାର କରେ ନାହିଁ। ମୁଁ ଠିକ କହିଲି ନା ଜଗନ?
ତମ କଥାରେ କଥା କହିବାକୁ ମୁଁ ପସନ୍ଦ କରେନି ସୋନାଲି। ତମର ଯାହା ଇଚ୍ଛା ତମେ ସେଇଆ କର। ଘର ତମର, ନିଷ୍ପତ୍ତି ବି ତମର।
ଏଇ, ସକାଳୁ ସକାଳୁ ତମକୁ ଉଠିବାକୁ କଷ୍ଟ ହେଲେ ଇଏ ତମକୁ ମୋଟା ହସ କରିଦବନି? ମୋର ତ ସବୁଦିନ ସକାଳୁ ସକାଳୁ ମୋଟା ହସ ଦରକାର। ତମେ ମତେ ସବୁଦିନ ସକାଳୁ ସକାଳୁ ମୋଟା ହସ ନ କଲେ ମୁଁ ସକାଳେ ଉଠିକି ତମ କାମ ବି ହାଲକା ହେଇଯିବ।
ଆଖି ଅଛି କାନ୍ଦିବ ମନା, କଥା ଅଛି କହିବ ମନା, ବାଟ ଅଛି ଚାଲିବ ମନା, ସାଥୀ ଅଛି ଛୁଇଁବ ମନା। ହଁ ମା, ହଁ ମା, ଇଏ ତ ମୋଠୁ ବହୁତ ସାନ।
ଆଚ୍ଛା।
ମୋ ଗାଁରେ ଘରେ ବି ଦିଟା ସାନ ଭାଇ ଅଛନ୍ତି ଯେ। ହଁ, ମୁଁ ଯେତେବେଳେ ଯାତ୍ରା ପାର୍ଟିରେ ଛୁଟିରେ ଘରକୁ ଫେରେ, ସେ ଗଧ ଦିଟାକୁ ନିଦରୁ ଉଠେଇବା ପାଇଁ ମୁଁ ବା ମୋଡ଼ା ଘଷା କରେ। ବିଶ୍ୱାସ ହଉନି, ଦେଖିବେ କେମିତି ମୋଡ଼ା ଘଷା କରେ। ଏଇ ଦେଖୁନାହାନ୍ତି, ଦେଖ। ଜୀବନ ମରଣ ଦୁଇ କୂଳ ଖାଇ, ଜୀବନ ମରଣ ଦୁଇ କୂଳ ଖାଇ, ଦଶ ଦିଗ ମତେ ମନା।
କେମିତି ଲାଗିଲା ଜଗନ? ରିଲାକ୍ସ ନା? ଏବେ ମୋର ଟିକେ ସେବା ହେଇଯାଉ।
ପ୍ଲିଜ ସୋନାଲି, ମୁଁ ଥାଉ ଥାଉ ଆଉ ଗୋଟେ ପରପୁରୁଷ ତମକୁ ଟଚ୍ କରିବ ନାଇଁ। ବରଂ ସାରା ଜୀବନ ମୁଁ ତମର ସେବା କରିବି, ହେଲେ ମୁଁ ଥାଉ ଥାଉ ଆଉ ଗୋଟେ ପରପୁରୁଷର ଛାଇ ତମ ଦେହରେ ପଡ଼ିବାକୁ ଦେବିନି। ମୋ କଥା ମାନ, ତମେ ସେ ଲୋକଟାକୁ ଛାଡ଼ିଦିଅ। ପ୍ଲିଜ ସୋନାଲି, ପ୍ଲିଜ।
ଜୀବନ ମରଣ ଦୁଇ କୂଳ ଖାଇ, ଜୀବନ ମରଣ ଦୁଇ କୂଳ ଖାଇ, ଦଶ ଦିଗ ମତେ ମନା। ମା, ମା, ଏ ବାବୁ କଣ ତମକୁ ଏତେ ଭଲ ପାଆନ୍ତି?
ଏଇଟା ମୋର ପେଟ୍ ହଜବେଣ୍ଡ। ଏଇଟାକୁ ତମେ ଜମା ଠାରୁନ, କାଳେ ତମ ସହିତ ମୋର କିଛି ସମ୍ପର୍କ ହେଇଯିବ, ସେଥିପାଇଁ ସେ ଡରୁଛି।
ମା!
ହଁ, ମତେ ବେଳେବେଳେ ଜୋରେ ନିଶା ହେଇଗଲେ ମୋ ପାଖରେ ଯାହାକୁ ପାଏ ଠିକ ଏମିତି ହିଁ କରିଥାଏ।
ନାଇଁ ନାଇଁ ନାଇଁ, ମା, ସେମିତି କରନ୍ତିନି। ସ୍ୱାମୀ ସହିତ ବିଶ୍ୱାସଘାତକତା ବି କରନ୍ତିନି। ସ୍ୱାମୀ ପରା ଇହ ପରକାଳର ଦେବତା।
କଣ କହିଲୁ, କଣ କହିଲୁ? ଦେବତା? ଆଚ୍ଛା, ସ୍ୱାମୀ ଯଦି ସ୍ତ୍ରୀର ଦେବତା, ତାହେଲେ ସ୍ତ୍ରୀ ସ୍ୱାମୀର କଣ? କାହିଁ ଠିଆ ହେଇଛୁ ବେ? କହୁନୁ କଣ?
ଆରେ, ହଠାତ୍ ମୋ ବେବି ଚାଉମିନ ଖାଇବା ଛାଡ଼ି ଦେଇ ଏମିତି ନାଲି ଚୁଡ଼ା ଖାଇବା ପାଇଁ କାହିଁକି ମନ କରିଛି? କଣ ବେବି, ଟୋକାଟା ପସନ୍ଦ ହେଇଯାଇଛି କି?
ହଁ ଅଙ୍କଲ, ଇଏ ମୋର ସବୁ କେୟାର ନେବ, ମୋ ପାଖେ ପାଖେ ରହିବ। ଜଗନଟା ମୋ ସ୍ୱାମୀ ସହିତ ହେଲେ ସବୁବେଳେ ବ୍ୟସ୍ତ।
ଆରେ, କଣ ଭାବୁଛ? ରାଜି ହେଇଯାଅ, ରାଜି ହେଇଯାଅ, ଜୀବନର ଦିଗ ପରିବର୍ତ୍ତନ ହେଇଯିବ। ଯାଅ ଯାଅ ଯାଅ, ରାଜି ହେଇଯାଅ।
ଇଏ ଯେମିତି ବାହାରକୁ ନ ଯାଏ।
ବାବୁ,
କଣ ହେଲା?
ବାବୁ, ଇଏ କଣ ଆପଣଙ୍କର ସତରେ ଝିଅ?
ମାନେ?
ଏମିତି ଝିଅ, ଏମିତି ବାପ ଚରିତ୍ର ମୁଁ ମାଟି ବୈକୁଣ୍ଠ ନାଟକରେ ଦେଖିଥିଲି। ମାଲିକକୁ ମାରିଦେଇ ଚାକରଟା ରାତାରାତି ମାଲିକ ହେଇଯାଇଥିବ, ଆଉ ମାଲିକର ଝିଅକୁ ପାଖରେ ରଖି ପ୍ରତି ମୁହୂର୍ତ୍ତରେ ନଷ୍ଟ କରିବାକୁ ଚେଷ୍ଟା କରୁଥିବ, ଆଉ ଶେଷରେ
ଚାକରର ଅସଲ ରୂପଟା ଧରା ପଡ଼ିଯିବ। ଆରେ, ଏମିତି ନାଟକ ତ ମୋ ଜୀବନ ଭିତରେ ମୁଁ ଅନେକ ଦେଖିଛି, କିନ୍ତୁ ଏ କାହାଣୀ ଭିତରେ ସେମିତି କିଛି ସିକ୍ୱେନ୍ସ ଆସିବ କାହିଁ ଚେଷ୍ଟ। ଏ କାହାଣୀ ମୋର, ଏ ସଂଳାପ ମୋର, ଆଉ ଏ ନିର୍ଦ୍ଦେଶନା ମୋର।
ଆଜ୍ଞା, ମୁଁ ଚୋରି କରିନି ଆଜ୍ଞା, ମୋତେ ବିଶ୍ୱାସ।
ମା, ତମ ଗୋଡ଼ ତଳେ ପଡୁଛି ମା, ସେ ଲୋକମାନଙ୍କୁ ମନା କର, ମୋ ସ୍ୱାମୀକୁ ଆଉ ଏତେ ବାଡ଼େଇବେନି। ମୁଁ ସତ କହୁଛି ମା, ଆପଣଙ୍କ ପର୍ସଟା ସେ ରାସ୍ତାରୁ ପାଇଲେ।
ରାସ୍ତାରେ ପାଇଲ?
ହଁ ମା।
ହଁ, ରାସ୍ତାରେ ଏମିତି ମନି ପର୍ସ ଧରି ମାର୍କେଟିଂ ଚାଲୁଥିଲା। ତମ ପରି ଛୋଟ ଲୋକମାନଙ୍କୁ ରାସ୍ତାରୁ ମନି ପର୍ସ ମିଳିଯାଏ। ଏଇଠି ଜନ୍ମ ହେଲି, ଏଇଠି ବଡ଼ ହେଲି, କାହିଁ ମତେ ତ କୋଉଦିନ ରାସ୍ତାରୁ ଟଙ୍କାଟେ ମିଳିଲାନି। ଗାଡ଼ି ପାଖରେ ଠିଆ ହେଇ ଫୋନ କରୁଛି, କୋଉ ଖୋନ୍ଦରେ ପଶି ଆସି ମନି ପର୍ସଟାକୁ ନେଇ ଚାଲିଗଲା। ହଠାତ୍ ମୁଁ ଦେଖିଦେଲି ବୋଲି ସିନା।
ମିଛ କୁହନି ମା, କାହିଁକି ମିଛ କଥା ଗୁଡ଼ା କହୁଛ? ମୁଁ ତ ମନି ପର୍ସଟା ପାଇଲା ପରେ କାହାର କାହାର ବୋଲି ପଚାରୁଥିଲି। ଠିକ ସେଇ ସମୟରେ ତମେ ଚୋର ଚୋର ବୋଲି ଚିତ୍କାର କଲ। ଲୋକମାନେ ମତେ ଘେରି ଯାଇ ବହୁତ ମାରିଲେ ମା, ବହୁତ ମାରିଲେ ମା। ପ୍ରକୃତରେ ଆମେ ଗରିବ ମାଗିଖିଆ ଲୋକ ନୁହଁ ମା। ଆମର ପୁରା ଦିଟା ପୁଅ।
ହଁ।
ହଁ ମା, ଗୋଟେ ପୁଅ ଡାକ୍ତର ଆଉ ଗୋଟେ ପୁଅ ଇଞ୍ଜିନିୟର। ଆମେ ବାପା ମା ଦୁହେଁ ଆମ ପୁଅ ପାଖକୁ ଆସିଛୁ।
ଛି ଛି, ଏ ସହରର ଲୋକ ଗୁଡାକ ଏମିତି କେମିତି ଚଳୁଥିବେ କେଜାଣି ମୋ ପୁଅ ଦିଟା।
ଆରେ ରାଗିଣୀ, ତମେ ଏଠି ହେଇଛ? ମୁଁ ତମ ସେପଟେ ମଲ୍ ଭିତରେ ଅପେକ୍ଷା କରୁଛି। ଚାଲ ଯିବା, ଚାଲ।
ଆରେ ବାପା!
କଣ ହେଇଛି?
ଚୋରଟା ମୋ ମନି ପର୍ସ ନେଇଯାଉଥିଲା।
ହଁ?
ହଁ, ଲୋକମାନେ ଥିଲେ ବୋଲି ସିନା ମୁଁ ଧରି ପାରିଲି। ଚୋରଟା ଏଠି ଆସି ସଫେଇ ଦଉଛି, ଆମେ ଭଦ୍ର ଲୋକ, ରାସ୍ତାରୁ ସେଇଟା ପାଇଲୁ, ଫେରି ଦେବାକୁ ଆସିଥିଲୁ। ପୁଣି କଣ କହୁଛନ୍ତି ଜାଣିଛ ନା? ମୋର ଦିଟା ପୁଅ ଏଇ ସହରରେ ରହୁଛନ୍ତି, ଗୋଟେ ପୁଅ ଡକ୍ଟର ଆଉ ଗୋଟେ ପୁଅ ଇଞ୍ଜିନିୟର।
କଣ ହେଲା? ଚୋରର ପୁଅ ଡକ୍ଟର, ଇଞ୍ଜିନିୟର? ଆରେ ତମେ କିଛି ଜାଣିନା, ଏମିତି କେତେ ଲୋକ ଏଇ ଚୋର ବେଶରେ ସହରରେ ବୁଲୁଛନ୍ତି। ଆଉ ଯେତେବେଳେ ସେମାନେ ଧରା ପଡ଼ିଯିବେ, କଣ ନା କଣ ଗୋଟେ କହି ସଫେଇ ଦେବେ। ଆଉ ତମେ ଦେଖ, ଆଜି ଜୋତାରେ ପିଟିକି ତା ଗାଲକୁ ବି ନାଲି ପକେଇଦେବି। ଆଚ୍ଛା, କୁଆଡ଼େ ଗଲା ସେ ଚୋର? ହଁ, କୁଆଡ଼େ ଗଲା ସେ ଚୋର?
ଜୀବନ ମରଣ ଦୁଇ କୂଳ ଖାଇ, ଜୀବନ ମରଣ ଦୁଇ କୂଳ ଖାଇ, ଦଶ ଦିଗ ମତେ ମନା। ସିଂହଦ୍ୱାର ମନା ମତେ, ସ୍ୱର୍ଗଦ୍ୱାର ମନା, ସିଂହଦ୍ୱାର ମନା
କୁଆଡ଼େ ଆସିଛ ତୁମେ? କାହିଁକି ଆସିଛ? ମୁଁ ପରା ପଚାରୁଛି, କଣ ପାଇଁ ଆସିଥିଲ?